5 ଜୁଲାଇରେ ବିଧାନସଭା ଘେରାଉ ପାଇଁ ପ୍ରସ୍ତୁତି ବୈଠକ। ଓଡ଼ିଶା ରାଜ୍ୟ ଗଠନ ହେଲା ଦିନଠୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ହାଇକୋର୍ଟ ବେଞ୍ଚ, ପ୍ରଧାନମନ୍ତ୍ରୀ ଆବାସ, ଗମନାଗମନ ଓ ଇତ୍ୟାଦି କ୍ଷେତ୍ରରେ ବାରମ୍ବାର ପଶ୍ଚିମ ଓଡ଼ିଶାକୁ ଅବହେଳା କରି ପାତର ଅନ୍ତର କରାଯାଉଛି। ପଶ୍ଚିମ ଓଡ଼ିଶାରୁ ହୀରାକୁଦ ଖଣି ଖଦାନ, କେନ୍ଦୁପତ୍ର ଇତ୍ୟାଦିରୁ ଅନେକ ରାଜସ୍ୱ ଆସୁଥିବା ବେଳେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଦାଦନ, ବେକାରୀ ଓ ସମସ୍ତ ଅସୁବିଧା ମିଳୁଛି। ପଶ୍ଚିମ ଓଡ଼ିଶାବାସୀଙ୍କୁ ମୌଳିକ ସୁବିଧା ମିଳିପାରୁନାହିଁ। ଯାହାଫଳରେ ଏଭଳି ଅନେକ କାରଣରୁ ଦୀର୍ଘ ଦିନରୁ କୋଶଲ ରାଜ୍ୟ ଗଠନର ଜନ୍ମ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକଠାରେ କେୱାଇସିସି ପଦ୍ମପୁର ଜିଲ୍ଲା ସଭାପତି, ଚାଷୀ ନେତା ତଥା ଆବାହକ ଅରବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସାହୁ କଲ୍ୟାଣ ମଣ୍ଡପ କଳଙ୍ଗାପାଲିଠାରେ କୋଶଲ ପ୍ରେମୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଶଲ ମୁକ୍ତି ମୋର୍ଚ୍ଚା ଡାକରା ଦେଇଥିବା ଜୁଲାଇ 5 ତାରିଖ ବିଧାନସଭା ଘେରାଉରେ ପୂର୍ଣ୍ଣ ସହମତ ସହ ଶତାଧିକ କୋଶଲ ପ୍ରେମୀ ସାମିଲ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କୋଶଲ ମୁକ୍ତି ମୋର୍ଚ୍ଚା ଗାଇସିଲେଟ ବ୍ଲକର ଏକ କମିଟି ଗଠନ କରାଯାଇଥିଲା। ଉପଦେଷ୍ଟା କମିଟିରେ ଅରବିନ୍ଦ ପଣ୍ଡା, ସହରୋଜ ସାହୁ, ମହେଶ ପ୍ରସାଦ ଦାସ, ପ୍ରସନ୍ନ କୁମ୍ଭାର, ସହଦେବ ନନ୍ଦ, ସଭାପତି ଗଜପତି ସାହୁ, ସହସଭାପତି ପୁରୁଷୋତ୍ତମ ସାହୁ, ସମ୍ପାଦକ ପ୍ରଦୀପ ସାହୁ, ସହ ସମ୍ପାଦକ ରତିକାନ୍ତ ପ୍ରଧାନ, କୋଷାଧ୍ୟକ୍ଷ ସୁଜିତ ପାତ୍ର, IT cell ସଭାପତି ରବି ସାହୁ, ବୀରେନ୍ଦ୍ର ସାହୁ, ଛବିଲାଲ ସାହୁ, ସୁରେଶ ଜୁଆଡ଼ି, ହରିଶ କୁମାର ସାହୁ, ବିଶ୍ୱନାଥ ସାହୁଙ୍କୁ ସର୍ବସମ୍ମତିକ୍ରମେ ଦାୟିତ୍ୱ ପ୍ରଦାନ କରାଗଲା। ଏହି ବୈଠକରେ ଅନେକ କୋଶଲ ପ୍ରେମୀ ଉପସ୍ଥିତ ଥିଲେ।
ଜୟ କୋଶଲ, ଜୟ ମା ସମଲେଇ। ବାରମ୍ବାର ଓଡ଼ିଶା ସାଙ୍ଗେ ରହିକରି ଆମକୁ ବିବିଧା ଲାଗଲାନ, ଆମର କିଛି ବି ସୁବିଧା ନେଇ ହେଇପାରବା। ସବୁବେଳେ ବାରମ୍ବାର ଅସୁବିଧା ହଉଛେ। ଓଡ଼ିଶା ସାଙ୍ଗେ ରହିକରି ଦାଦନ, ନିର୍ଯାତନା, ବେକାରୀ ଏଟା ସମସ୍ତେ ଖାଲି ଦେଇଛେ। ଆମେ ଓଡ଼ିଶାକେ ଘୃଣା କଲୁନ, ଓଡ଼ିଶା ସାଙ୍ଗେ ଅଲଗ ହେମୁ, ଆମର ଏଇଟା ଗୋଟେ ଦାବି ଏ। ଇ ଦାବିକେ ନେଇକରି ପଶ୍ଚିମ ଓଡ଼ିଶା, ମାନେ ପଶ୍ଚିମ ଓଡ଼ିଶାର ଯେନ୍ କୋଶଲ ମୁକ୍ତି ମୋର୍ଚ୍ଚା ଡାକରା ଦେଇଛେ ଏବାର 5 ତାରିଖ, ଜୁଲାଇ 5 ତାରିଖ ଯେନ୍ ବିଧାନସଭା ଘେରାଉ କରବାର୍ ଲାଗି, ଏଟାକେ ଗାଇସିଲେଟ ବ୍ଲକର ଚାଷୀ ସଂଗଠନ ଏବଂ କୃଷକ, ଆମ କୋଶଲ ସଂଗଠନ ପୁରା ସମର୍ଥନ କରୁଛେ। ଆରୁ କୋଶଲ ମୁକ୍ତି ମୋର୍ଚ୍ଚା କମିଟି ଗଠନ କରି କରି ପୁରା ହଜାର ସଂଖ୍ୟାରେ କେନ୍ତା କରି ଆମର ବ୍ଲକ ନୁ ଯାଇପାରବେ, ସେ ପ୍ରକାର ମାନେ ବାର୍ତ୍ତା ପହଞ୍ଚାବାର ଲାଗି ଗୋଟେ ଅଟୋ ଅଭିଯାନ କରବା, ଯେନ୍ଟାକି ଅଟୋ ବୁଲବା ଗାଁ ଗାଁ, ସବୁ ଗାଁକେ ନେଇକରି ଗୋଟେ ବାର୍ତ୍ତା ଦେବାର ଲାଗି, ଯେନ୍ତା ହଜାର ସଂଖ୍ୟାରେ ମା ଭଉଣୀ ସମସ୍ତେ ଏଇ ଆନ୍ଦୋଳନରେ ସହଯୋଗ କରୁନ୍ ଆରୁ ବିଧାନସଭା ଘେରାଉ କରୁନ୍ ଆମ ନିଜର ହକର ଲଢ଼େଇ ଲାଗି, ଇ ବାର୍ତ୍ତା ଦଉଛେ। ଜୟ କୋଶଲ, ଜୟ ମା ସମଲେଇ।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ,
ଜୟ କୋଶଲ, ଜୟ କୋଶଲ।
ମୋ ନାଁ ରତିକାନ୍ତ ପ୍ରଧାନ। ଆସନ୍ତା ଆସବାର ଯେନ୍ ଆମର ଜୁଲାଇ 5 ତାରିଖ ଆମର କେ ତରଫରୁ ଯେନ୍ ଡାକରା ଦିଆ ହେଇଛେ ବିଧାନସଭା ଘେରାଉ ଲାଗି, ସେଠି ଆମେ ମାନେ ସମସ୍ତେ ପୁରା ସମର୍ଥନ କରମୁ। ଆମେ ମାନେ ସମସ୍ତେ ଯାଉଛୁ ଆଜ୍ଞା, ଆପଣମାନେ ବି ସମସ୍ତେ ଆସୁନ୍, ଆପଣମାନେ ବି ସମସ୍ତେ ଯାଇକିରି ସହଯୋଗ କରୁନ୍। କେଏମ୍ଏମ୍ ଯେନ୍ ନେଇଛେ ପଦକ୍ଷେପଟା ବହୁତ ବଢ଼ିଆ ପଦକ୍ଷେପ। ସେ ସବୁ ସଂଗଠନ ମିଶିକିରି, ସବୁ ଲୋକ ମିଶିକିରି, ଆମର କୋଶଲାଞ୍ଚଳରେ ଯେତିକି ଲୋକ ଅଛୁନ୍ ସମସ୍ତେ ଯାଇକିରି ଆମେ ଗୋଟେ ଇତିହାସ ବନାବାର ଅଛେ। ଆମର ବିଧାନସଭାରେ ଆମର ପୂର୍ବ ଓଡ଼ିଶାର ଲୋକ ଦେଖିବେ ଆମର କୋଶଲାଞ୍ଚଳର କେତେ ମାନେ ପାୱାର ଅଛି, ଆମେ ଦେଖାବାର ଅଛି ଏଥର। ତ ଆପଣମାନେ ସମସ୍ତେ ଆସୁନ୍, ସମସ୍ତେ ମିଶିକିରି ଆମେ ଇତିହାସ ରଚନା। ଧନ୍ୟବାଦ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।